ଚାଲ, ବହୁତ ଟିମ୍ ଟିମ୍ ଟିମ୍।
ମୋ ରାଜାଟାରେ ସବୁବେଳେ ଖାଲି ଗାଳି ଖାଇଲା। ସୋନା ବାପା, କେମିତି ମୁହଁଟା କରିଛି ଦେଖ ନା। ନା ନା ନା, କାନ୍ଦ ନା ନା। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଗତକାଲି ଆମେ ରାତିରେ ଆସିକି ଘରେ ପହଞ୍ଚିଲୁ। ଆସୁ ଆସୁ ଆମର 9:30 ପାଖାପାଖି ହେଲା ଷ୍ଟେସନରୁ। ଯେଉଁ ଆସିଲୁ, ଆମେ ସ୍କୁଟିରେ ଆସିଲୁ। ସେ ପୁରା ମାନେ ଧୀରେ ଧୀରେ ହେଇକି ଆସିଲୁ। ଆଉ ଆସିଲା ପରେ ତ ରୁମ୍ର ଅବସ୍ଥା ଯାହା ହେଇଥିଲା, ଆସିକି ଏମାନେ ରିଚା ସହିତ ସଫା କଲେ। ସଫା କଲା ପରେ ହେଉଛି ମୁଁ ଟିକେ ଗଡ଼େଇ ହେଲି, ଅଣ୍ଟାଟା ପୁରା ବଥା ହେଉଥିଲା, ଚଲାବୁଲା ଟିକେ ହେଇଥିଲା କହିକି। ଆଉ ଆଜି ତ ସାବିତ୍ରୀ ବ୍ରତ, ସମସ୍ତେ ସାବିତ୍ରୀ ବ୍ରତ କରୁଥିବେ। ମୁଁ ଏବେ ଆମର ଟାଇମ୍ ହେଲାଣି 10ଟା ହେଲା। ସକାଳୁ ତାଙ୍କୁ କହୁଛି, ଯାଅ ଟିକେ ସିନ୍ଦୁର ଚୁଡ଼ି ଟିକେ ଆଣିଦିଅ କହିକି। ସକାଳୁ ମୋର ଖାଲି ଗାଳି ଖାଇବାରେ ହିଁ ଦିନ ଯାଉଛି। ଏବେ ବି କହୁଥିଲି, କହୁଛନ୍ତି, ମନା କରୁଛନ୍ତି, କହୁଛନ୍ତି ତୁମେ ନେକ୍ସଟ ଇୟର୍ ଦୁଇଥର କରିଦେବ, କିଛି କରିବା ଦରକାର ନାହିଁ। ମେଡ଼ିସିନ ଧରିକି ବସିଛନ୍ତି, ମେଡ଼ିସିନ ଖାଉଛନ୍ତି ଆସ କହିକି। ତ ମୁଁ ଯିବି। ଗାଧୁଆ ପାଧୁଆ ତ ବନ୍ଦ ଅଛି, ଯେହେତୁ ଷ୍ଟିଚ୍ ଗୁଡ଼ା ଅଛି। 5 ଦିନ ପରେ ପୁଣି ଥରେ ଯିବା ପାଇଁ କହିଛନ୍ତି। ସେ ଡ୍ରେସିଂ କରିବେ, ସବୁ ଖୋଲିକି ଦେଖିବେ। ତାପରେ ଏବେ ଖାଲି ଯାଇକି ମୁଁ ଟିକେ ମୁଣ୍ଡରେ ଭାବୁଛି ଓଦା କପଡ଼ା ଟିକେ ପୋଛିଦେବି, ଦେହ ହାତ ଟିକେ ପୋଛା ପୋଛି ହେବି। ତାପରେ ଆଗ ମେଡ଼ିସିନ ବି ଖାଇବାର ଅଛି। ମେଡ଼ିସିନ ଗୁଡ଼ା ତିନି ଟାଇମ୍ ଅଛି ନା, ଯଦି ଏବେ ଖାଇବାରେ ଡେରି କରିଦେବି, ଦ୍ୱିପହରଟା ପୁଣି ଡେରି ହେଇଯିବ। ଠିକ୍ ଅଛି, ମୁଁ ଯାଇ ଫାର୍ଷ୍ଟ ଟିକେ ଫ୍ରେଶ୍ ହେଇଯାଇ, ତାପରେ ଦେଖିବା କ'ଣ କରୁଛି। ଘରେ ତ ନାନୀ ମୋର ପୂଜା କରି ସାରିଲେଣି, ସମସ୍ତଙ୍କ ସାବିତ୍ରୀ ଜିନିଷ ନେଇକି ସେ ପୂଜା କରିଦେଲେଣି। ତ ଏବେ ଖାଲି ମୁଁ ଘରେ ଟିକେ ଯାହା କରିକି ଖିଆପିଆ କରିବି ଆଉ।
ଦିଅ ଦିଅ ଦିଅ।
କ'ଣଟା ନେଇଗଲେ?
ଦିଅ ଦିଅ, ଏଇଟା ମାମାର ଆଇରନ୍।
ଏଠି ସବୁ ମେଡ଼ିସିନ ରଖା ହେଉଛି। ମୁଁ କ'ଣ କ'ଣ ଖାଇବି ସେ ଥାକ କରୁଛନ୍ତି।
ଆଉ ବାବୁ ଗୋଟେ ଗୋଟେ ନଉଛି ନା କଣ?
ଦେଖ, ସେଠି ପାରାସିଟାମଲ୍ ଆଉ ଗୋଟେ ଆଣ୍ଟିବାୟୋଟିକ୍ ନା ଚାଲିଥିଲା ସେଇଠୁ, ସେଇଗୁଡ଼ା ସେ ଭିତରେ ବି ଅଛି ହେଲା। ତ ଖଣ୍ଡା ଗୁଡ଼ା ଆଗ ସାରିଦେବି, କାଲି ସେଇଠି ଖାଇଥିଲି। କ'ଣ ଗୋଟେ ନା ହେଲା, ଦେଖ, କାଚଟା ଧରିଛି ପକେଇବ। ଆ ଆ, ଛମ ଛମ ହଉଛି ବାବୁ। ବହୁତ ସାରା ମେଡ଼ିସିନ ଅଛି। ଏଇ ଦେଖ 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 ଦେଖ, ଏ ମେଡ଼ିସିନଟା ନେଇଗଲ ପାଟିକୁ।
ନା କଣ ବାବୁ? ତୁ ବିଲକୁଲ।
ଇଏ ଖାଲି ସଜାଡୁଛନ୍ତି, ବାବୁ ଖାଲି ପକଉଛି, ଟାଣିକି ପୁଣି ଦେଲା।
ପାଖରେ ରଖିବା ହିଁ ହେଲା।
ବାବୁକୁ ନା ବହୁତ ଜୋରରେ ନିଦ ହେଇଛି, ସେଇଥିପାଇଁ ସେ ଏଇଠି ଏମିତି ଶୋଇଛି। ପଛଆଡ଼େ ସେପଟେ କୁଲରଟା ଅଛି ନା, କୁଲର ହାୱା ଟିକେ ବାଜୁଛି, ତାକୁ ଥଣ୍ଡା ଥଣ୍ଡା ଲାଗୁଛି। ମୁଣ୍ଡଟା ରଖିକି ଶୋଇବା ପାଇଁ ଖୋଜୁଛି। ବିଚାରାକୁ ଦେଖିଲେ ଦୟା ଲାଗିବ, ଯେମିତି କେହି ନାହିଁ, ଯେଉଁଠି ହେଲେ ଶୋଇପଡ଼ୁଛି।
କ୍ଷୀର ପିଇବ।
ଏଇଗୁଡ଼ା ମୁଁ ଓଟିକୁ ଗଲାବେଳେ ସବୁ ଖୋଲିଥିଲି। ତ ଏଇଟା କାନରେ ପିନ୍ଧିଥିଲି ଇୟରିଙ୍ଗଟା ଆଉ ଦୁଇଟା ରିଙ୍ଗ। ଏଗୁଡ଼ା ମୁଁ ସବୁଦିନ ପିନ୍ଧିଥାଏ। ଆଉ ଏଠି ତ କିଛି ଅଧିକା ସୁନା ଗହଣା ରଖିନି। ଏଇଟା ହେଉଛି ମଙ୍ଗଳସୂତ୍ରଟା, ଯେଉଁଟା ପିନ୍ଧିଥିଲି, ଖୋଲିକି ତା ବାପାକୁ ଦେଇଥିଲି, ସେ ପକେଟରେ ପୂରେଇଥିଲେ ଏକ୍ସରେ ଟାଇମ୍ରେ ହିଁ। ସେତିକି ବେଳୁ ଖୋଲା ହିଁ ଅଛି। ଚୁଡ଼ି ଗୁଡ଼ା ବି ମୁଁ ଖୋଲିକି ଯାଇଥିଲି, ଏଇ ଚୁଡ଼ି ଗୁଡ଼ା ପିନ୍ଧିକି ଯାଇଥିଲି। ଯେତେବେଳେ ଓଟିକୁ ନେଇକି ଗଲେ, ମୋତେ କହୁଥିଲେ ଏଇ ଚୁଡ଼ି ଗୁଡ଼ା ସବୁ ଖୋଲ କହିକି। ସେ ଜବରଦସ୍ତି ପୁରା ରାଇଟ୍ ହ୍ୟାଣ୍ଡର ଚୁଡ଼ି ଖୋଲିବା ପାଇଁ। ତ ମୁଁ କହିଲି ଯେ ଚୁଡ଼ିଟା କ'ଣ ହେଉଛି କି? ସେ କହିଲେ ଏଥିରେ ଆମେ ଭେନଫ୍ଲୋର୍ ଲଗେଇ ପାରିବୁନି। ମୁଁ କହିଲି ତାକୁ ଅଠା ମାରିକି ଟିକେ ଦେଇଦିଅ, ସେ ମାଇକ୍ରୋପର ଅଛି ନା, ଲଗେଇଦେଲେ ହେବ କହିକି। ତ ସେଇଠୁ ମନା କଲେ, କହିଲେ ତୁମକୁ ଓଟିରେ ଗାଳି ଦେବେ। ମୁଁ କହିଲି ହଁ, ଗାଳି ଦେଲେ ମୁଁ ଶୁଣିବି କହିକି ସେମିତି ହିଁ ପିନ୍ଧିକି ପଳେଇଲି। ସେଇଠୁ ଆମର ସେ ଲୁହା ଖଡ଼ୁ ପିନ୍ଧା ହୁଏ ନା, ଲୁହା ତ ବିଲକୁଲ ବି ଏଣ୍ଟ୍ରି ନାହିଁ କହୁଥିଲେ, ଲୁହାକୁ ଖୋଲ କହିକି। ସେଇଠୁ ମୁଁ କହିଲି ମୁଁ ଏଇଟା ଖୋଲିବିନି, ଯାହା ବି ହଉ, ଯେଉଁଟା ହେଉଛି ମାନେ ଫୁଲ୍ ବଡ଼ି ସ୍କାନ୍ ହୁଏ, ସେଇଠି ଯାଇକି ଲୁହା ଫୁହା ସବୁ ଖୋଲା ହୁଏ। ନହେଲେ ତ ପୁଣି ଆମର ଓଡ଼ିଶାରେ ଯେତିକି ବି CS ଗୁଡ଼ା ହେଉଛି।
ସମସ୍ତେ ତ ପିନ୍ଧିଥାନ୍ତି, ମୁଁ ମନା କଲି। ତାପରେ ଓଟିକୁ ଗଲାବେଳକୁ ତ ଆଉ ସେନ୍ସ ନାହିଁ, ପଛଆଡ଼େ ଗାଡ଼ି ଦେଲେ ହେଲେ କିଏ ଶୁଣୁଛି, ତାପରେ ହାତ କିଏ ଦେଖୁଛି, ସେ ତ ଏତେ ଦେଖିନାହାନ୍ତି ପ୍ରାୟ, ସେମିତି ହିଁ ରହିଲା। ନହେଲେ ସେମାନେ ଖୋଲିବା ପାଇଁ ପୁରା ରେଡ଼ି ଥିଲେ। ଆଉ ଏବେ ମୁଁ ଏଇଭଳିଆ ପିନ୍ଧିଦେବି, ପୁରା ଖୋଲା ହିଁ ଅଛି ନା କାନ ବେକ ସବୁ। ଆଜି ସାବିତ୍ରୀ ବ୍ରତଟା ଭଲ ଲାଗୁନି, ସେଇଥିପାଇଁ ପିନ୍ଧିଦିଏ ଭାବୁଛି ଗୋଟେ ଗୋଟେ ଚୁଡ଼ି ହେଲେ ବି। ବାବୁକୁ ଗାଧେଇକି ଆଣିଲେ ଯେ ତା ବାପା କେମିତି ଗୁଡ଼େଇଛନ୍ତି। ସେ ଶୋଇପକ, ନିଦ ହେଇଯାଉଛି। ନେଇ ଆସ ଡ୍ରେସ୍। ବାବା ସୋନା, ଆ ଆ ବାପା ଆ। ନିଦ ହେଇଯାଉଥିଲା ଛୁଆଟା, ଆପ ଆପ ଶୋଇଯାଉଥିଲା। ଗାଧେଇ ଦେଇଛନ୍ତି ନା, ଏବେ କ୍ଷୀର ପିଏଇଦେଲେ ଆଗ ଶୋଉଛ।
ଚୁପ୍ ଚୁପ୍ ଚୁପ୍, ସାଇଲେଣ୍ଟ ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଠିକ ଅଛି।
ଖେନ ଦିଦି କହୁଛି ଟିକେ। ଏରକମ ବେଡଟା ମିଳୁନଥିଲା ଖେଳିବା ପାଇଁ ସେଠି। ଆସୁଛି।
ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ଗୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ଗୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ହୃଦୟ ହରେଇ ତତେ ମୁଁ ଜିତିଲି, ତୁ ହିଁ ତୁ ମୋ ହମରାହି ଓ ହମସଫର।
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର।
ବାଜିଗର ମୁଁ ତୋ ବାଜିଗର, ବାଜିଗର ମୁଁ ତୋ ବାଜିଗର।
ଦବାଇ ଖିଆ ଷ୍ଟାର୍ଟ ହେଇଗଲାନି ଆମର। ଆଉ ଦୁଇ ଜଣ ଆମର କ'ଣ କରୁଛନ୍ତି?
କ'ଣ କରୁଥିବ ସେ ଡ୍ରେସ୍ ଭିତରେ ଭର୍ତ୍ତି ହେଲି କେମିତି? ମୁଁ ଗୋଟେ ଏବେ ଖାଲି ଗ୍ୟାସ୍ ଟ୍ୟାବଲେଟ୍ ନେଇଛି, ତାପରେ ମେଡ଼ିସିନ ଗୁଡ଼ା ଖିଆ ଆରମ୍ଭ ହେବ ଖାଇସାରିଲା ପରେ। ସାବୁ ଟିକେ ଭିଜିବା ପାଇଁ ଦେଇଛି ଯେ। ରିଚା ପଟେ ଆମ ଦେଖନ୍ତୁ, ରିଚା ଆମର ରୋଷେଇଆ ହେଇଛନ୍ତି, ସବୁ ରୋଷେଇ ସାରିଲେଣି। ଆଳୁ ଭେଣ୍ଡି ଭଜା କରିଛନ୍ତି। ଏଠି କ'ଣ ଗାଧେଇଛ ରିଚା? ଭାତଟା ହେଇନି? ହଁ, ଫୁଟେଇ ଏଇଠି ତରକାରୀ ବସେଇଛନ୍ତି, ଜହ୍ନି ଆଳୁ। ଆଳୁ ନାଇଁ ଦେବି, ଖାଲି ଜହ୍ନି ଦେଇଛ। ହଁ, ଚଳିବ। ଏ ମା, ସେ ହଁ ନେ ସୋନାକୁ ଟାଙ୍ଗିକି ଆଣିଛି ଦିଦା।
ନାଇଁ, ମୁଁ ଫାଷ୍ଟ ଦେଖିଲି କଣ କରୁଛି, ଚଢଉଛି କି ନାଇଁ, ଦେଖିଲା ପରେ ସେ
ଏଇଠି ଏନର୍ଜି ଡ୍ରିଙ୍କ ଏଇରକମ ବନୁଛି ତାଙ୍କର। ଟ୍ୟାବଲେଟ୍ ଗୁଡ଼ା ପକେଇ ଦେଇଛନ୍ତି ଭିତରେ, ହେଉଛି।
ହବ ହବ, ପରେ ହବ।
ପରେ ହବ। ରିଚା ଯେବେରୁ ଆସିଛନ୍ତି ନା, ସେ ତାଙ୍କର ଚେୟାର ପକେଇକି ହିଁ ରୋଷେଇ କରନ୍ତି। କେବେ ବି ସେ ଠିଆ ହେଇକି କରିପାରନ୍ତିନି। ଚେୟାରଟା ଏଇଠି ରଖିଥିବେ, ବସୁଥିବେ, ଉଠୁଥିବେ, କରୁଥିବେ। ଆଉ ବାବା, କ'ଣ ସେ ପାଟିରେ କ'ଣଟା ପୁରେଇଛି ରିଚା? ଚୁପ୍ ଅଛି ଯେ, ଏତେ ଯୋଉ ଚୁବଉଛି ମୁହଁଟା। ରିଚାକୁ କାମୁଡ଼ିକି ଘା କରିଦେଇଛି ସେପଟ ହାତଟା। ଗିଳି ସାରିଲା, ଗିଳି ସାରିଲା ନାହିଁ। କିଟା ଗୋ? ଭେଣ୍ଡି ଚୋପା ଟିକେ, ଭେଣ୍ଡି ଟିକେ, ଆଳୁ ଟିକେ ମୁହଁରେ ଦେଇଦିଅ ତ।
ଶୋଇବା ପାଇଁ କରୁଛି ରିଚାକୁ। ସେ ଜାଣିଗଲାଣି ମୋ ମାମା ଆଉ ଧରି ପାରୁନି କହିକି, ନିଦ ହେଲେ ରିଚା ପାଖକୁ ପଳଉଛି ପୁରା। ଆଖି ଜୁଲୁ ଜୁଲୁ ହେଇଗଲାଣି ନା। କାଲି ମୋତେ ବହୁତ ଦୁଃଖ ଲାଗିଲା ଆସିକି। ମୁଁ ତ ବାପା କହୁଛି, ଆଣ ନା ବାବୁ ସାଙ୍ଗରେ ଟିକେ ଖେଳିବି ବସିକି। ବାବା ମୋ ସାଙ୍ଗେ ଖେଳିଲା ଟିକେ, ତାପରେ ଶୋଇଲା। ପୁରା ରିଚା ଠିକ ସେ ମା ଭଳିଆ ରହିଯାଉଛି। ଆଉ ମୋଠି ଯେମିତି ହଉଥିଲା ଆଗରେ ଦୌଡ଼ି ଆସିକି ଉଠିଯାଏ। ବାବୁ, ଓ ବାପା, ବାବୁ ବି ଟିକେ ବହୁତ ହି ଉତ୍ପାତ ହେଉଛି। ତାକୁ ଏବେ ରଖିବା ପାଇଁ ମୁଁ ରିଚାକୁ କହିଛି, ଅଧିକା କିଛି କାମ କରନି, ରୋଷେଇଟା ସାର ଆଉ ବାବୁକୁ ଝିଅକୁ ଟିକେ ଦେଖାଦେଖି କର, ରେଷ୍ଟ କର ଆଜି। ତାପରେ ଦେଖି ଦେଖି ତ ରୁମ୍ ଗୁଡ଼ା ପରେ ସଜାଡ଼ିବା। ଏବେ କାହିଁ ମୁଁ ଆଉ 8 ଦିନ କେତେ କିଛି କଲା ଭଳିଆ ଲାଗୁନି। ବହୁତ ହି ଦୁର୍ବଳ ଲାଗୁଛି। ଧରି ଧରିକି ଟିକେ ଚାଲୁଛି। ମୁଣ୍ଡଟା ଖାଲି ଭାଇଁ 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 କରୁଛି, ଯେମିତି ବୁଲୁଛି। ମୋର ହିମୋଗ୍ଲୋବିନ୍ ବହୁତ ହି ଲୋ ହେଇଗଲା, ମାନେ ଓଟିରୁ ଫେରିଲା ପରେ। ତ ଏବେ ଟିକେ ମ୍ୟାନେଜ୍ ହେବ ଖିଆପିଆରେ ହିଁ ଯାହା, ଆଉ ବଡ଼ିରେ ଟିକେ ଏନର୍ଜି ଆସିଲେ ଯାଇକି ପୁଣି ଥରେ ଦେଖି ଦେଖିକି ସବୁ ଷ୍ଟାର୍ଟ ହେବ। ଯେଉଁଠି ଯାହା ଯେମିତି ଅଛି, ସିଏ ବି କେତେ କରିବେ ଏକା ହେଲେ ବି? ଦୁଇଟା ଛୁଆକୁ ଦେଖିବା ସାଙ୍ଗରେ ପୁରା ଘର ବି କାମ ହେଉଛି ନା। ଦେଖିକି ସେଇଭଳିଆ ଅଳ୍ପ ଅଳ୍ପ କରିକି ଯାହା କରାହେବ। ଆଉ ସେ ଯାଇକି ଉତ୍ପାତ ହେଲାଣି, ସେ ଉପରକୁ ଚଢ଼ି ଯାଇଛି। କାଲି ନା ଏଇଠି ମୁଁ ଶୋଇଲି ବେଡ଼୍ରେ, ତା ବାପା ଆଉ ଝିଅ ଶୋଇଲେ ତଳେ, ବାବୁ ଆଉ ମୁଁ ଶୋଇଥିଲୁ। ମୁଁ ତାକୁ ନିଦରେ କେତେବେଳେ ଏପଟେ ସାଇଡ଼କୁ ନେଇ ଆସିଥିଲି, ପ୍ରାୟ ଛୁଆଟା ରାତିରେ ପଡ଼ିଗଲା 4ଟା ବେଳେ, ପୁରା ଦୁମ୍ କରି ପଡ଼ିଲା, ଏତେ ଜୋରରେ କାନ୍ଦିଲା। ମୋର ସେତେବେଳେ ଖିଆଲ ହେଲା ଯେ ମୁଁ ତାକୁ ଏପଟକୁ ଆଣିଥିଲି କ୍ଷୀର ପିଏଇବି କହିକି। ଭିତର ପଟେ ମାନେ ଗୋଟେ ସାଇଡ଼୍ କଡ଼ ହେଲା ବେଳକୁ ମୋତେ ବି ବଥା ହେଇଯାଉଛି। ସେଇଠୁ ଉଠେଇଲି, କେତେ ଡେରିରେ ଚୁପ୍ ହେଲା। ଆଜି ଭାବୁଛି ଏଇ ବେଡ଼୍କୁ ଖସେଇକି ଏପଟେ ମାନେ ଏଇ ଗଦି ପାଖରେ ଦେଇଦେବି ଯେ ପଡ଼ିଲେ ବି ସେ ଗଦିରେ ପଡ଼ିବ। କାଲି କହୁଥିଲେ ତା ବାପା ଏପଟେ ଟାଣିବା ବେଡ଼୍ଟା, ମୁଁ ହିଁ ମନା କଲି, ସେଇଥିପାଇଁ ଟଣା ହିଁ ନଥିଲା। ସାବୁଟା ସେତେବେଳୁ ଭିଜେଇଛି ଯେ ମୋ ଭିଜିନି ସାବୁଟା। କ'ଣଟା ପକେଇଲ? ଏନର୍ଜି ଡ୍ରିଙ୍କ ବନଉଛନ୍ତି ସେ ତାଙ୍କର ଏଇଠି ବଟଲରେ ଦେଇକି। ସେ ଗ୍ଲୁକୋଭିଟା ନା, ଦୁଇଟା ଟ୍ୟାବଲେଟ୍ ଗୁଡ଼ା ଚୁଷିକି ଖାଇବା ଗୁଡ଼ା ସେଇଠି ପକେଇଛନ୍ତି। ସେଇଠୁ ଜବରଦସ୍ତି କହିବେ ତମେ ପିଅ, ଏଥିରେ ଏନର୍ଜି ହେବ କହିକି। ନିଜେ ତ ପିଇବାନି, ଥରେ ଦୁଇଥର ପିଇଦେବେ। ରିଚା, ବାଦାମ ଭଜା ଖାଅ। ଏ ସାବୁଟା ମୁଁ କାଲି ଭିଜିବା ପାଇଁ ଦେବା ପାଇଁ ଟିକେ ଭୁଲିଗଲି। ଆଜି ସକାଳୁ ଦେଲା ବେଳକୁ ଏବେରୁ ଭିଜିନି ଆମର। ହଉ ଦେଖେ ଆଉ କ'ଣ ହବ।